ଚୁଡ଼ା କ୍ଷୀରି ହେଉଛି ପୁରୀର ଏକ ପାରମ୍ପରିକ ସୁଇଟ୍ ଡିଶ୍, ଯାହାକି ଓଡ଼ିଶାର ଅନନ୍ୟ ସ୍ୱାଦ ଅନୁସନ୍ଧାନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏକ ପ୍ରୟାସ। କଢ଼ାଇ ନେଇ ସେଥିରେ ଏଡ଼୍ ହେଲା ଚୁଡ଼ା। ଚୁଡ଼ାକୁ ଅଳ୍ପ ଭାଜି ନେଇ କାଢ଼ି ଦିଆଗଲା। ନେକ୍ସଟ ପାଣିକୁ ଗରମ କରି ଏଡ଼୍ ହେଲା କ୍ଷୀର ଗୁଣ୍ଡ। ଗରମ ପାଣିରେ ଗୁଣ୍ଡ କ୍ଷୀରକୁ ଧୀରେ ଧୀରେ ଡଙ୍କି ସାହାଯ୍ୟରେ ମିଶାଇ ଦେଇକି ଏଡ଼୍ ହେଲା ଗୁଆ ଘିଅ। ଚୁଲିରେ କାଠ ହୁତୁ ହୁତୁ ଜଳୁଥାଏ। କ୍ଷୀର ଗରମ ହୋଇ ଫୁଟୁଥାଏ। କିଛି ସମୟ ପରେ ପ୍ରାୟ 20% କ୍ଷୀର କମି ଗାଢ଼ା ଦେଖାଯାଉଥିଲା। ଚୁଲି ନିଆଁକୁ ଟିକିଏ କମ୍ କରି ଭଜା ଚୁଡ଼ାକୁ ହାତ ସାହାଯ୍ୟରେ ଦଳି ଗୁଣ୍ଡ କରି ନେଇ କ୍ଷୀରରେ ଏଡ଼୍ କରିଦିଆଗଲା। ତା ସହିତ ଚିନିକୁ ବି ଏଡ଼୍ କରାଗଲା। କିଛି ସମୟ ଚୁଡ଼ା ଆଉ ଚିନିକୁ କ୍ଷୀରରେ ଭଲ ଭାବେ ମିଶାଇ ଦେଇକି ପୁଣି ଥରେ ଅଳ୍ପ କ୍ଷୀର ଗୁଣ୍ଡ ଦିଆଗଲା। ଡଙ୍କି ଚାଲୁଥାଏ, ଏପଟେ କ୍ଷୀରି ଧୀରେ ଧୀରେ ପ୍ରସ୍ତୁତ ହୋଇ ଆସୁଥିଲା। ନେକ୍ସଟ ଲୁହାର ଏକ ବଡ଼ ଡଙ୍କିରେ ନିଆଗଲା ଦେଶୀ ଘିଅ। ସେଥିରେ ଏଡ଼୍ ହେଲା କିସମିସ୍ ଏବଂ କଞ୍ଚା କାଜୁ। କାଜୁକୁ ରଖି ଅଳ୍ପ ଭାଜି ନେଇ କ୍ଷୀରିରେ ଏଡ଼୍ କରିଦିଆଗଲା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଚୁଡ଼ା କ୍ଷୀରି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଏହିଭଳି ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।